ଆଜି ଯେଉଁ ଏଇ ରାସ୍ତାର ଉନ୍ନତିକରଣ ପାଇଁ ଯେଉଁ 28 କୋଟି ଟଙ୍କା ବ୍ୟୟରେ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟଟି ଯେଉଁ ଶିଳାନ୍ୟାସ ପର୍ବ ଆଜି ହେଲା, ସେଇଟା ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ନାୟକଙ୍କ ପ୍ରଚେଷ୍ଟାରେ ଏଇଟା ହେଇପାରିଛି। ଏଇଟା ଆଗାମୀ ଦିନରୁ ବହୁତ ଲୋକଙ୍କର ଡିମାଣ୍ଡ ଥିଲା। ଏଇଟା RD road ଥିଲା, ତା ଫର୍ମାଟ୍ରେ ସେଇଟା ଛୋଟ ଥିଲା, ବେଶୀ ଚଉଡ଼ା ହେଇପାରୁନଥିଲା। ପିଡବ୍ଲ୍ୟୁଡିକୁ ଯିବା ପାଇଁ ଲୋକମାନେ ବହୁତ ଅନୁରୋଧ କରିଥିଲେ। ଆମମାନେ ସମସ୍ତେ ଯାଇକି ଶାରଦା ଭାଇକୁ ଅନୁରୋଧ କରିଥିଲୁ ଆଉ ଆଜି ସେଇଟା ସମ୍ପୂର୍ଣ୍ଣ ରୂପରେ ପ୍ରତିଫଳିତ ହେଇପାରିଛି। ଟ୍ରାଫିକ୍ ସମସ୍ୟା ବହୁତ। ଏଇଟା ରାଞ୍ଚି ରୁଟ୍ ମେନ୍। ରାଞ୍ଚିକୁ ଯିବା ପାଇଁ ଲୋକମାନେ ଝାଡ଼ଖଣ୍ଡରୁ କନେକ୍ଟିଭିଟି ରାଉରକେଲା ପାଇଁ ଏଇଟା ମେନ୍ ରୋଡ୍ ହେଇଯାଇଛି ବର୍ତ୍ତମାନ। କିନ୍ତୁ ଏବେ ଯେଉଁ ପିଡବ୍ଲ୍ୟୁଡି ଚଉଡ଼ା ହେଲା ପରେ ରାସ୍ତାଟି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ। ଆଉ ଆମେ ସମସ୍ତେ ଏଇ ନୂଆଗାଁ ବ୍ଲକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର ପ୍ରିୟ ମନ୍ତ୍ରୀ ଆମର ଶାରଦା ଭାଇ, ତାଙ୍କୁ ଆମ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।